ମୋତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ କାହା ଦୟାରେ, କାହା ଆଶୀର୍ବାଦରେ ନା, ସେମିତି କିଛି ନାହିଁ। ମୋତେ ଦେଇଛନ୍ତି, thanks two PC ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ। ଏବଂ ଏଆଇସିସିର ସଭାପତି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଏକଣ୍ଡେ ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଦେଇଛନ୍ତି। ଆଚ୍ଛା, ମୁଁ କାହାକୁ ରିକ୍ୱେଷ୍ଟ କରିନି, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ଯେ ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର। ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହା ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁନି। ସିନିୟର ଚାରିଥର ବିଧାୟକ ହେଲୁ, ଆଉ ଚାରିଥର ବିଧାୟକ ହେଲୁ, ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ମୋତେ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ'ଣ? ଚାରିଥର ତ ବିଧାୟକ ହେଲୁ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ ଚାରିଥର ବିଧାୟକ ହେଲୁ।
ଏ କମିଟି ପଦବୀ କିଛି ମାଇନେ ରଖେ?
ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବ, ଖରାପ ଭାବିବ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।
କାହିଁକି?
ଆରେ କାହିଁକି ରହିବୁ? ଏଇଟା ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର ହେବ। କମିଟି ହେଲେ କେଉଁଠି କେଉଁଠି ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି। ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲିଲା ବେଳକୁ ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ଆବଶ୍ୟକ ପଦପଦବୀ ଆବଶ୍ୟକତା ନାହିଁ।
ଇଏ ଅସନ୍ତୋଷ ନା ଆପଣଙ୍କର?
ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର। ମୁଁ କୌଣସି ପଦପଦବୀ ରହିବାକୁ ଚାହେଁନି। ମୀନାକ୍ଷୀ ବାହିନୀପତି ରହିବେ କି ନ ରହିବେ ସେ କଥା ସଭାପତି ଏ କଥା ତ ମୋତେ ଶରତ ପଟ୍ଟନାୟକ କି AICC କି କିଏ ମୋତେ ପଚାରି ନାହାନ୍ତି। ଥରେ ଶରତ ପଟ୍ଟନାୟକ କହୁଥିଲେ MP ଲେଖିଛନ୍ତି କାହାକୁ ଗୋଟେ ଦେବା ପାଇଁ, ତୁ କ'ଣ ଚାହୁଁଛୁ? ମୁଁ କହିଲି ମୋତେ ଜଣା ନାହିଁ କିଛି, କିଛି ଲେଖିଛନ୍ତି, ଆଉ କାହାକୁ ଚାହୁଁଛୁ କି? ତମ ଇଚ୍ଛା। ମୁଁ ତ ଆହିରେ ଆମେ ତ ଇଣ୍ଟରେଷ୍ଟ ନାହିଁ, ଆମେ ତ ଚାହୁଁନୁ। ଆମେ ଜିଲ୍ଲା ସଭାପତି ରହିଲୁଣି ବହୁତ ଦିନ ହେଲା, ଯାଆନ୍ତୁ ଆଉ କିଏ ହଉ। ଆମେ MLA ବହୁତ ଦିନ ହେଲା ହେଲୁଣି, ଆଉ କିଏ ହଉ।